କ'ଣ ପାଇଁ କରିଥିଲି? କ'ଣ ଏମିତି ପରିସ୍ଥିତି ହେଲା ଯେ ମୁଁ ଆଉ ଥରେ ବ୍ରାଣ୍ଡିଂ କରିବା ଆରମ୍ଭ କରିଦେଲି? କ'ଣ ଏମିତି ପରିସ୍ଥିତି ହେଲା ଯେ ମୋତେ ଜେଲ୍ ଯିବାକୁ ପଡ଼ିଲା ଏଇ ରିଲ୍ସ? ଖ୍ରୀଷ୍ଟମାସରେ ଯେହେତୁ ମୁଁ ଖ୍ରୀଷ୍ଟିଆନ, ତ ମୁଁ ବହୁତ ବ୍ଲେସ୍ଡ। ସେଥିପାଇଁ ସମସ୍ତଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର କହିବି। ଯେହେତୁ ମୁଁ ବହୁତ ବ୍ଲେସ୍ଡ, ଖ୍ରୀଷ୍ଟମାସରେ ମୁଁ ଖ୍ରୀଷ୍ଟିଆନ ଆଉ ମୋର ଗୋଟେ ଫିଲ୍ମ ଆସିବାକୁ ଯାଉଛି। ମୁଁ ଦର୍ଶକମାନଙ୍କ ପାଇଁ ଗୋଟେ ନୂଆ ଭେଟି ନେଇକି ଆସିଛି। ବହୁତ ଖୁସି ଲାଗୁଛି। Thanks two G ସାର୍ଥକ, ପୁଣି ଥରେ ମୋତେ ଏଇ ଅପରଚ୍ୟୁନିଟି ଦେଇଛନ୍ତି। ଜି ସାର୍ଥକ ସାଙ୍ଗରେ ଏଇଟା ମୋର ସେକେଣ୍ଡ ଫିଲ୍ମ ଏଇ ବର୍ଷର। ସୋ ବହୁତ ଲକି ଫିଲ୍ କରୁଛି, ଗୋଟେ ଇୟର୍ରେ ଜି ସାର୍ଥକ ସାଙ୍ଗରେ ମୁଁ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ଫିଲ୍ମ କଲି। କେବଳ ଫିଲ୍ମ ନାହିଁ, ଏଇଟା ହେଉଛି ମୋର ଗୋଟେ ଇମୋସନ୍, ଯେହେତୁ ମୁଁ ବି ରିଲ୍ସ କରେ। ଆଉ ଯେତେବେଳେ ଆପଣମାନେ ଶୁଣିଲେ ଏଇ ଟାଇଟଲ୍ ହେଉଛି "ବୋହୂକୁ ଲାଗିଛି ରିଲ୍ସ ଭୂତ", ଏଇ ଟାଇଟଲ୍ରୁ ଆପଣମାନେ ଜାଣିପାରୁଥିବେ ମୁଁ ହେଉଛି ବୋହୂ ଆଉ ମୋତେ ହିଁ ଲାଗିଛି ଆଜ୍ଞା ରିଲ୍ସ ଭୂତ। ତ ଏଇ ବୋହୂ ଏମିତି କ'ଣ କଲା ଯେ ତାକୁ ଏଡ଼େ ବଡ଼ ଭୂତ ଲାଗିଗଲା? ସେ ବି ଏମିତି ସେମିତି ଭୂତ ନାହିଁ, ରିଲ୍ସ ଭୂତ। କେବେ ଆଗରୁ ଶୁଣିଥିଲେ କାହାକୁ ରିଲ୍ସ ଭୂତ ଲାଗେ? ମୋତେ ଲାଗିଛି, କାରଣ ମୁଁ ବୋହୂ ହେବା ଆଗରୁ, ବାହାଘର ପୂର୍ବରୁ ହିଁ ମୋ ନିଜ ଘରେ ମୁଁ ରିଲ୍ସ ବହୁତ କରୁଥିଲି। ଆଉ ମୋ ବାପା ମା, ମୋ ଜେଜେମା, ଏଇ ରିତୁର, ମାନେ ମୋର ଯେଉଁ କ୍ୟାରେକ୍ଟରର ନାଁ ରିତୁ, ସିଏ ସବୁବେଳେ, ମୋ ବାପା ମା ମୋତେ କୁହନ୍ତି, "କେତେ ରିଲ୍ସ କରୁଛୁ, କେତେ ଥେଇ ଥେଇ ହେଉଛୁ କ୍ୟାମେରା ସାମ୍ନାରେ? ଆରେ ପାଠ ପଢ଼େ, କାମ କରେ, ଚାକିରି କରେ, ତୋତେ କେଉଁ ବି ପୁଅ ବାହା ହେବେନି", ଏମିତି କୁହନ୍ତି। କିନ୍ତୁ ମୁଁ ଜାଣିଛି ମୁଁ କ'ଣ ପାଇଁ ରିଲ୍ସ କରେ। ଆଉ କେବଳ ମୁଁ ରିଲ୍ସ କରୁନଥିଲି, ଏଇ ରିଲ୍ସ ଥିଲା ମୋର ସୋର୍ସ ଅଫ୍ ଇନକମ୍। ଯେତେବେଳେ ବାହାଘର ପ୍ରସ୍ତାବ ଆସିଲା, ଯିଏ ମୋତେ ବାହା ହେବେ, ଯେଉଁ ପୁଅ ମୋ ଘରକୁ ଆସିଥିଲେ ପ୍ରସ୍ତାବ ନେଇକି, ତାଙ୍କୁ ବି ମୁଁ କହିଥିଲି କି ମୁଁ ରିଲ୍ସ କରେ ଆଉ ଏଇଟା ହେଉଛି ମୋ ସୋର୍ସ ଅଫ୍ ଇନକମ୍, ଏଇଟା ମୁଁ କେବେ ବନ୍ଦ କରିବି ନାହିଁ। ସିଏ ମୋତେ ଗୋଟେ ଆଡ଼ଭାଇସ୍ ଦେଇଥିଲେ କି ତାଙ୍କ ଘରେ କିଏ ବି ସ୍ମାର୍ଟଫୋନ୍ ୟୁଜ୍ କରନ୍ତିନି, ତ ମୁଁ ଆରାମସେ ରିଲ୍ସ କରିପାରିବି, କିଛି ପ୍ରୋବ୍ଲେମ୍ ହେବନି। ତ ମୁଁ ରିଲ୍ସ କରିଥିଲି। ତାପରେ ଶାଶୁ ଘରକୁ ଗଲା ପରେ ଯେତେବେଳେ ଦେଖିଲି କି ଯେହେତୁ ଓଡ଼ିଆ ଘରର ବୋହୂ ନୂଆ ନୂଆ ବାହା ହେଇକି ଯାଇଛି, ତ ତା ଉପରେ ବହୁତ କାମ ପ୍ରେସର୍ ଥାଏ, ବହୁତ ରେସ୍ପନ୍ସିବିଲିଟିଜ୍ ଥାଏ। ଆଉ ଯେତେବେଳେ ଜଣଙ୍କ ଘରକୁ ଆମେ ବୋହୂ ହେଇକି ଯାଉ, ଆମେ ସେତେବେଳେ ବହୁତ ଜିନିଷ ଫ୍ରିଲି କରିପାରୁନାହିଁ। ରିଲ୍ସ ହଉ, କାମ ହଉ, କିଛି ଆମେ ଫିଟି ପାରୁନାହିଁ ଯେଉଁଟା କୁହନ୍ତି। ସେମିତି ମୁଁ ରିଲ୍ସ କରିପାରିନଥିଲି। ତ ମୁଁ ଜଣଙ୍କର ହେଲ୍ପ ନେଇଥିଲି। ସେ ହେଉଛି ମୋ ସାନ ଦିଅର, ଛୋଟ ଛୁଆ। ତାକୁ କହିଥିଲି ଘରେ ସମସ୍ତଙ୍କ ରିଲ୍ସ କରିକି ପୋଷ୍ଟ କରିବା ଆଉ 1 ମିଲିୟନ୍ ଫଲୋଅର୍ସ କରିବା, କାହିଁ 1 ମିଲିୟନ୍ ଫଲୋଅର୍ସ ହେଲେ ବହୁତ ପଇସା ମିଳିବ। ସେଇଟା ଭାବି ଯେତେବେଳେ ମୁଁ ରିଲ୍ସ କରିବା ଆରମ୍ଭ କରିଥିଲି, ଏ ରିତୁ, ମାନେ ଏଇ ବୋହୂ ଭୁଲି ଯାଇଥିଲା ଯେ ସେ ଘର କଥା ନେଇକି ବାହାରେ ପକାଉଛି। ଏଇ ରିଲ୍ସ ଭୂତ ଯେହେତୁ ମୋତେ ଚଢ଼ିଥିଲା, ମୁଁ ଭୁଲି ଯାଇଥିଲି ଖରାପ କେଉଁଟା, ଭୁଲ କେଉଁଟା। ତ ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ ମୁଁ ଏଇ କାମ କ'ଣ ପାଇଁ କରିଥିଲି, କ'ଣ ଏମିତି ପରିସ୍ଥିତି ହେଲା ଯେ ମୁଁ ଆଉ ଥରେ ବ୍ରାଣ୍ଡିଂ କରିବା ଆରମ୍ଭ କରିଦେଲି, କ'ଣ ଏମିତି ପରିସ୍ଥିତି ହେଲା ଯେ ମୋତେ ଜେଲ୍ ଯିବାକୁ ପଡ଼ିଲା ଏଇ ରିଲ୍ସ ପାଇଁ। ତ କେବଳ ରିଲ୍ସ କରିକି ସମସ୍ତେ ଫେମସ୍ ହୁଅନ୍ତିନି, ଭାଇରାଲ୍ ହୁଅନ୍ତିନି। ରିଲ୍ସରେ କିଛିଟା ଜିନିଷ ଭଲ ବି ଅଛି ଆଉ କିଛିଟା ଜିନିଷ ବହୁତ ଖରାପ ବି ଅଛି। ତ ଯଦି ବି ଆପଣମାନେ କାଲିଠୁ ରିଲ୍ସ କରୁଛନ୍ତି, ଦେଖିକି କରିବେ ରିଲ୍ସ। ଆଉ ଯେଉଁମାନେ ଯଦି ଖରାପ ରିଲ୍କୁ ଭାଇରାଲ୍ କରୁଛନ୍ତି, ସେମାନଙ୍କ ପାଇଁ ବି ଏଇଟା ଗୋଟେ ଜିନିଷ କି ଆମ ସାଇବର କ୍ରାଇମ୍ ଆଜିକା ଡେଟ୍ରେ ବହୁତ ଷ୍ଟ୍ରଙ୍ଗ। କେଉଁ ବି ଖରାପ ଜିନିଷକୁ ଆପଣ ସେୟାର କରିକି ଭାଇରାଲ୍ କରନ୍ତୁନି। ସେଇଟାକୁ ଯଦି ଆପଣ ରିପୋର୍ଟ ମାରିଦେବେ, ବ୍ଲକ୍ ମାରିଦେବେ, ସେଇ ଭିଡ଼ିଓ ସେଇଠି ହିଁ, ସେଇ ଜାଗାରେ ହିଁ ବନ୍ଦ ହେଇଯିବ। କିନ୍ତୁ ଆପଣମାନେ ଯଦି ଖରାପ ଜିନିଷ କି ଖରାପ ଭିଡ଼ିଓକୁ ଭାଇରାଲ୍ କରୁଛନ୍ତି, ତାହେଲେ ସେଇଟା ଜମାରୁ